ଆଜି ପବିତ୍ର ମକର ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ପାଳିତ ହେଉଛି। ଶ୍ରୀଜୀଉମାନଙ୍କୁ ଘଣ୍ଟ ଛତା ମାଧ୍ୟମରେ ମକର ବେଢ଼ା କରାଯାଇ ମକର ଚାଉଳ ଭୋଗ କରାଯିବ। ମକର ସଂକ୍ରାନ୍ତି ଅବସରରେ ମକର 84 ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଶ୍ରୀଜୀଉଙ୍କର ଏହି ବେଶରେ ମକର ଚୂଳ ଲଗାଯିବାର ପରମ୍ପରା ରହିଛି। ମକର ବେଢ଼ା ଓ ମକର ଚାଉଳ ଭୋଗ ହେବା ପାଇଁ ଏକ ବୃହତ୍କାୟ ମକର ତାଡ଼ ହେବାର ପରମ୍ପରା ମଧ୍ୟ ରହିଛି। କୁମ୍ଭକାର ସେବାୟତଙ୍କ ଦ୍ୱାରା ପ୍ରସ୍ତୁତ ମକର ତାଡ଼କୁ ଆଲାମଚଣ୍ଡୀ ମନ୍ଦିରରୁ ଶ୍ରୀମନ୍ଦିରକୁ ଏକ ବିରାଟ ଶୋଭାଯାତ୍ରାରେ ଗତକାଲି ନିଆଯାଇଥିଲା। ଏହି ମାଟି ତାଡ଼ ସାହାଯ୍ୟରେ ମହାପ୍ରଭୁଙ୍କ ପାଖରେ ଏହା ଭୋଗ କରାଯିବା ପରେ ଭକ୍ତଙ୍କୁ ବାଣ୍ଟି ଦିଆଯିବ। ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି ମୋ ସହଯୋଗୀ ସିନିୟର ରିପୋର୍ଟର ପୁରୀରୁ। ଚନ୍ଦ୍ରଶେଖର, ନୀତିକାନ୍ତି ସମ୍ପର୍କରେ ଏବଂ ଆକୁ ଏ ସବୁ ନୀତିକାନ୍ତିକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିତରେ କେତେ ଉତ୍ସାହ?
ଦେଖନ୍ତୁ ମୌସୁମୀ, ଆଜି ପବିତ୍ର ମକର ସଂକ୍ରାନ୍ତି, ତେଣୁ ଆଜି ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀକ୍ଷେତ୍ର, ତା ସହିତ ଶ୍ରୀମନ୍ଦିର। ଆଜି ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ରହିଛି ମହାପ୍ରଭୁଙ୍କର ଶ୍ରୀମନ୍ଦିର। କାରଣ ମହାଲକ୍ଷ୍ମୀ ଯେତେବେଳେ ଧନୁ ସଂକ୍ରାନ୍ତିରୁ ନିଜର ବାପ ଘରକୁ ଯାଇଥିଲେ, ଗତକାଲି ମହାଲକ୍ଷ୍ମୀ ପୁଣି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ଆସିଲା ସମୟରେ ମକର ଚାଉଳଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ସାମଗ୍ରୀ ଧରିକି ଆସିଛନ୍ତି। ତେଣୁ ଆମେ କହିପାରିବା ଯେ ଆଜି ମକର ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିର ସହିତ ଆରମ୍ଭ କରି ବିଭିନ୍ନ ମଠ ବାଡ଼ି, ତା ସହିତ ବିଭିନ୍ନ ଘରମାନଙ୍କରେ ମଧ୍ୟ ମକର ଚାଉଳ ବାସୁଛି। ଆମେ ଟିକେ ଆଲୋଚନା କରିବା, ଆମ ସହିତ ଯୁବ ଗବେଷକ ଅଛନ୍ତି ଦୟାନିଧି ପଣ୍ଡା। କଣ ସବୁ ବିଶେଷ ନୀତିକାନ୍ତି ଆଜି ରହିଛି, କେତେବେଳେ ମହାପ୍ରଭୁ ଏଇ ମକର 84 ବେଶରେ ଦର୍ଶନ ଦେବେ, ସେ ନେଇ ସିଧାସଳଖ ଆଲୋଚନା କରିବା। ସ୍ୱାଗତ କରୁଛି ନ୍ୟୁଜ୍ 7 ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଆଜି ବଡ଼ ପବିତ୍ର ଦିନ ମକର ସଂକ୍ରାନ୍ତି, କଣ ସବୁ ବିଶେଷ ନୀତିକାନ୍ତି ଆଜି ରହିଛି ଶ୍ରୀମନ୍ଦିରରେ?
ମହାପ୍ରଭୁଙ୍କର ଆଜି ହେଉଛି ଗୋଟେ ପବିତ୍ର ଦ୍ୱାଦଶ ଯାତ୍ରା ମଧ୍ୟରେ ଅନ୍ୟତମ ଯାତ୍ରା, ଯାହାକି ମକର ସଂକ୍ରାନ୍ତି ବା ମକର ଯାତ୍ରା କୁହାଯାଏ। ଯେଉଁମାନେ ଯାତ୍ରାଙ୍ଗି କରିଥାନ୍ତି, ସେମାନେ ଆଜିର ଯାତ୍ରାରେ ବେଢ଼ା ପରିକ୍ରମା କରିଥାନ୍ତି। ଓ ବିଶେଷ କଥା ହେଲା, ମହାପ୍ରଭୁଙ୍କର ଆଜି ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ଅନେକ ନୀତି ଗୁଡ଼ିକ ରହିଛି, ଯାହାକି ମହାପ୍ରଭୁ ଆଜି 84 ମକର 84 ବେଶରେ ଦର୍ଶନ ଦେବେ ଭକ୍ତମାନଙ୍କୁ ଏବଂ 6 ପ୍ରକାର ଅଳଙ୍କାର ମହାପ୍ରଭୁଙ୍କ ଲାଗି ହେବ ଏବଂ 84 ପ୍ରକାର ପିଠା ମିଠାର ଏହି ସମ୍ଭାର ନେଇକି ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିବ ଏବଂ ମହାଲକ୍ଷ୍ମୀ ଆଣିଥିବା ସେଇ ଚାଉଳ ଏବଂ ଗୁଡ଼ ଏବଂ ବିଭିନ୍ନ ପ୍ରକାର ନଡ଼ିଆ ଏ ସେଇଥିରେ ପ୍ରସ୍ତୁତି ହେଇଥିବ। ଶୁଦ୍ଧ ସୁଆର ସେବକମାନେ ପ୍ରସ୍ତୁତି କରିଥିବେ ମକର ଚାଉଳ। ସେ ମକର ଚାଉଳ ବାଘ ମୁଖା ପିନ୍ଧି ସେ ରତ୍ନ ସିଂହାସନ ପାଖରେ ମକର ଚାଉଳ ଭୋଗ ହେବ, ଯାହାକି ଏକ ଗୋଟେ ଅନନ୍ୟ ପରମ୍ପରା, ଯାହାକି ଶାନ୍ତି ମୈତ୍ରୀର ପର୍ବ। ଏହି ମକର ସଂକ୍ରାନ୍ତି କେବଳ ମନ୍ଦିରରେ ନୁହେଁ, ସମଗ୍ର ଭାରତ ବର୍ଷରେ ମଧ୍ୟ ପାଳିତ ହେଉଛି। ଦକ୍ଷିଣ ଭାରତରେ ଯାହାକୁ କୁହାଯାଏ ପୋଙ୍ଗଲ, ଉତ୍ତର ଭାରତରେ ତାକୁ ଉତ୍ତରାୟଣ ଯାତ୍ରା। ତେଣୁ ଶ୍ରୀମନ୍ଦିରରେ ଯେଉଁ ଆଜି ବିଶେଷ ନୀତି ରହିଛି, ଯେଉଁ ବେଢ଼ା ପରିକ୍ରମା, କାଲି ଆପଣ ଦେଖିଲେ ନବାଙ୍କ ବେଶ ହେଇଥିଲେ, ନବାଙ୍କ ବେଢ଼ା ହୋଇଥିଲେ। ତେଣୁ ମହାଲକ୍ଷ୍ମୀ ଯେଉଁ ଆଣିଥିବା ଦ୍ରବ୍ୟ ଗୁଡ଼ିକରେ ପ୍ରସ୍ତୁତ ହୋଇଥିବା ଆଜି ମକର ଚାଉଳ ମହାପ୍ରଭୁଙ୍କର ଅତି ପ୍ରିୟ ହୋଇଥାଏ ଏବଂ ତତ୍ସହିତ ମହାପ୍ରଭୁଙ୍କ ପାଇଁ ଆଣିଥାନ୍ତି ଏକ ବିରାଟକାୟ ପାନ, ଯେଉଁ ପାନ 2 ଫୁଟରୁ ଅଧିକ ଉର୍ଦ୍ଧ୍ୱ ହେବ ଏବଂ ସେଥିରେ ବିଭିନ୍ନ ପ୍ରକାର ଯାହାକି ଅଳେଇଚ, ଲବଙ୍ଗ, ଗୁଜୁରାତି ଏବଂ ତତ୍ସହିତ ଗଜମୁକ୍ତି ଏସବୁ ପଡ଼ି ପ୍ରସ୍ତୁତି ହେଉଥିବ। କାହିଁକିନା ମହାପ୍ରଭୁ ହେଉଛି ରଙ୍ଗିଆ ଠାକୁର ଏବଂ ବିଭିନ୍ନ ପାନ ରସିଆ ଆସେ, ତେଣୁ ପାନପ୍ରିୟ ବୋଲି ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ କୁହାଯାଏ। ପାନ ପ୍ରସ୍ତୁତ ହେଇଛି ବଡ଼ ବଡ଼ ତାଟରେ, ତିନି ବାଡ଼ରେ ତାକୁ ଅର୍ପଣ କରାଯିବ ଏବଂ ମକର ଚାଉଳକୁ ମହାଲକ୍ଷ୍ମୀ ଆଣିଥିବା ସେ ବାପଘରୁ, ସାଧାରଣତଃ ଆମେ କଥାରେ କୁହାଯାଏ ଯେ ଯେଉଁ ନାରୀମାନେ ବାପଘରକୁ ଯାଇଥାନ୍ତି, ସେମାନେ ଏଇ ଦିନ ପିତ୍ରାଳୟରୁ କିଛି ଭାର ନେଇକି ଆସିଥାନ୍ତି। ତେଣୁ ମହାଲକ୍ଷ୍ମୀ କ'ଣ ଭାର ଆଣିବେ? ସିଏ ତ ଅପୂର୍ବ ସେ ଭଣ୍ଡାରର ଠାକୁରାଣୀ, ସିଏ ତଥାପି ଆଣିଥାନ୍ତି ପ୍ରଭୁଙ୍କ ପାଇଁ ଶ୍ରଦ୍ଧାର ସହିତ ସେ ଚାଉଳ, ଗୁଡ଼, ନଡ଼ିଆ ଏସବୁ ଆଣିକି ସେଥିରେ ମକର ଚାଉଳ, ସେଥିରେ ଖୁଆ ପଡ଼ିବ, ଛେନା ପଡ଼ିବ, କ୍ଷୀର ପଡ଼ିବ ଏବଂ ସବୁ ପଡ଼ି ପ୍ରସ୍ତୁତ ହୁଏ ପୁରା ଅତି ସୁନ୍ଦର ଆଉ ସୁସ୍ୱାଦୁ ମକର ଚାଉଳ, ଯାହାକୁ ପାଇଲେ ଜୀବ ମୁକ୍ତି ଲାଭ କରିବ। ଏବଂ ଆମର ଏଇ ପରମ୍ପରା ରହିଛି ଯେ ମକର ଚାଉଳ ଖାଇ ଆମେ ବନ୍ଧୁତ୍ୱ ସ୍ଥାପନ କରୁ, ଯାହାକି ମକର ବସିଥାଉ, ସେଇ ପ୍ରଥା ମଧ୍ୟ ରହିଛି। ତେଣୁ ଭାରତ ବର୍ଷରେ ଏକ ଅନନ୍ୟ ପର୍ବ ବା ଶାନ୍ତି ମୈତ୍ରୀର ପର୍ବ ମକର ସଂକ୍ରାନ୍ତି।
ଆପଣ ଶୁଣୁଥିଲେ, ବିସ୍ତୃତ ଭାବେ ଆମକୁ ଗବେଷକ ସୂଚନା ଦେଉଥିଲେ ଯେ କିଭଳି ଭାବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମକର ସଂକ୍ରାନ୍ତି ଉପଲକ୍ଷେ ନୀତିକାନ୍ତି କରାଯାଇଥାଏ। ଅନ୍ୟପଟେ ଆଜି ମଧ୍ୟ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି, ଅର୍ଥାତ୍ ଆମେ କହିପାରିବା ଆଜିଠାରୁ ଦିନ ବଡ଼ ଏବଂ ରାତି ଛୋଟ ହେବ। ତେଣୁ ଆଜିଠାରୁ ମଧ୍ୟ ବିଭିନ୍ନ ଯେଉଁ ବୈବାହିକ କାର୍ଯ୍ୟ କୁହନ୍ତୁ, ବ୍ରତଘର କାର୍ଯ୍ୟ କୁହନ୍ତୁ, ଯେଉଁ ଶୁଭ କାର୍ଯ୍ୟ ରହିଛି ସେ କାର୍ଯ୍ୟ ମଧ୍ୟ ଆଜିଠାରୁ କରାଯାଇପାରିବ। ତେଣୁ କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ଟିକେ ଦୃଶ୍ୟ ଦେଖେଇବେ, ପ୍ରଭୁ ପତିତ ପାବନଙ୍କର ଦର୍ଶନ ଟିକେ କରାଇବେ। ଯେଉଁ ନ୍ୟୁଜ୍ 7 ଅଗଣିତ ଦର୍ଶକମାନେ ଅଛନ୍ତି, ଯେଉଁମାନେ ପୁରୀକି ଆସି ପାରୁନାହାନ୍ତି, ସେମାନେ ମଧ୍ୟ ଏଇଠୁ ଥାଇ ନ୍ୟୁଜ୍ 7 ସ୍କ୍ରିନ୍ରେ ପତିତପାବନଙ୍କୁ ଦର୍ଶନ କରିପାରିବେ। ଅନ୍ୟପଟେ ଆଜି ଶ୍ରଦ୍ଧାଳୁମାନଙ୍କର ମଧ୍ୟ ବେଶ ସମାଗମ ହେଇଛି ଏବଂ ଶୃଙ୍ଖଳିତ ଦର୍ଶନ, ଭକ୍ତଙ୍କର ସୁରକ୍ଷା ସୁବିଧା ଏସବୁକୁ ମଧ୍ୟ।
ବିଲକୁଲ। ଏବଂ ଆର ମହତ୍ଵ କ'ଣ ରହିଛି ମକର ସଂକ୍ରାନ୍ତିରେ ଏବଂ ଯେଉଁ ବିଶେଷ ନୀତିକାନ୍ତି ରହିଛି ତାର ଲୋକ ପରମ୍ପରା କ'ଣ ରହିଛି, ଏବଂ ଯେହେତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଲକୁଲ ସାଧାରଣ ଲୋକଙ୍କ ଭଳି ପରମ୍ପରା ସହିତ ଜଡ଼ିତ ମହାପ୍ରଭୁଙ୍କର ସଂସ୍କୃତି ଏବଂ ତାକୁ ସେ ସମ୍ପର୍କରେ ବି ଗବେଷକ ଆମକୁ ଅଧିକ ସୂଚନା ଦେଉଥିଲେ। ଚନ୍ଦ୍ରଶେଖର ପାତ୍ର ରହିଥିଲେ ମୋ ସହଯୋଗୀ, ଆମକୁ ଅଧିକ ସୂଚନା ଦେଉଥିଲେ।